ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ଆପଣମାନେ କ'ଣ ଜାଣିଥିବେ, ଆଜି ହେଉଛି ଛାଡଖାଇ। ମାନେ ମୁଁ ତ କେତେ ମାତ୍ର 15 ଦିନ ପାଳିଥିଲି, ହେଲେ ବି ସେ 15 ଦିନ ପାଳିଥିଲେ ବି ଆଜି ମୋ ପାଇଁ ପୁରା ଛାଡଖାଇ। 15 ଦିନ ଖାଇନି, ବହୁତ କଷ୍ଟରେ ସାଦା ଖାଇଛି। ଆଜି ପୁରା ଆଇଁଷ, ଆଜିଠୁ ପୁରା ଆଇଁଷ ଉଡ଼ିବ ଆମର। ଆଉ ମୁଁ ଆମ ଘରକୁ ଆସିଛି, ତାଙ୍କର କାମ ଥିଲା ତ ସେ ମୋତେ ଛାଡ଼ି ଦେଇକି ଗଲେ। କହିଲେ ମୁଁ ଆସିବି, ଲଞ୍ଚ ଟାଇମ୍ରେ ଆସିବି। ଏବେ ଘରେ ତ ଅଛି, ଏଇଟା ଆମ ଘର। ଆମର ଆଜି କ'ଣ ବାପା ଆଣିଛନ୍ତି, ମୁଁ ଶୋଇଥିଲି, ଫ୍ରିଜରେ କ'ଣ ଗୋଟେ ନନଭେଜ୍ ଅଛି, କ'ଣ ଆଣିଛନ୍ତି ମୁଁ ଜାଣିନି। ଦେଖି ଫ୍ରିଜ୍ ଦେଖିଲେ ଜଣାପଡ଼ିବ କ'ଣ ହେଇଛି। ଆଉ ମା ଉପରେ ଠାକୁର ପୂଜା କରୁଛି। ଏବେ ମୁଁ ଗାଧେଇକି ଆସିଲି ଭାରି। ଏଇ ନାଇଟିଟା ମୋ ମାଆର। ମୁଁ ଏଠିକି ଆସିଲେ ଡ୍ରେସ୍ ନେଇକି ଆସେନି, କାରଣ ମୋ ଡ୍ରେସ୍ ଏଠି ପୁରା ଗଦା। ସେଇ ଯେଉଁ ଦେଖୁଛନ୍ତି ଘୋଡ଼େଇକି ସବୁ ମୋ ଡ୍ରେସ୍ ରଖା ହେଇଛି ସେଇଠି। ଉପର ରୁମ୍ରେ ବି ଡ୍ରେସ୍ ଗୁଡ଼ା ଅଛି, କିନ୍ତୁ କହିଲି ନାଇଟିଟା ପିନ୍ଧିବା, ଟିକେ ଗରମ ଲାଗୁଛି। ଦେଖି କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ଆମ ଘର ଫ୍ରଣ୍ଟରେ ଯେଉଁ ଠାକୁର ପୂଜା ହେଉଛି କହୁଥିଲି ନା, ସେଇଠି କାଲି ଆସିଲି ମୁଁ। ହଁ, କାଲି ଆସିଲା ପରେ 70 ଟଙ୍କାରେ ମୁଁ ଏକା ଖାଇଦେଇଛି ଲଙ୍କା ଚପ୍, ସେଇ ମଥୁରା କେକ୍, କୋବି ଫୋବି ସବୁ। ୟାଙ୍କୁ ମଥୁରା କେକ୍ ଭଲ ଲାଗେ, ଦେଖି ସେ ଇଭିନିଂରେ ଆସିଲେ ଯାଇକି ତାଙ୍କ ପାଇଁ ଆଣିଦେବି। ଯାଉଛି ଉପରକୁ। ବାପା ଏବେ ମାର୍କେଟରୁ କ'ଣ ପରିବା ନେଇକି ଆସିଲେ, ପରିବା କି କ'ଣ କ'ଣ ଆଣିଛନ୍ତି। ଆମର ଆଜି କ'ଣ ହେଉଛି ନନଭେଜ୍ ମୁଁ ଦେଖେଇବି ଆଉ ଟିକେ ପରେ। ଥମ୍ସ ଅପ୍, କ'ଣ ମିଟ୍ ମସଲା ଆଣିଛନ୍ତି ପାଉଚ୍ ବାଲା, ଆଉ ଟମାଟୋ, ଅଦା ଥିଲା ପରା, ଅଦା, ଫୁଲକୋବିଟା ଧୋଇବୁ ଭଲ କିନା, ଅଦାରା ରଖା ହେଇଥିଲା ନା ବାଲି ବାଲି। ଫୁଲକୋବି ଦୁଇଟା ଫୁଲକୋବି, ଏଇଟା ବି ଅଦା, ପିଆଜ, ଆଳୁ ଆଣିଛନ୍ତି ତ ବାଲିରା ଖାଲି। ଏତିକି ଆମର ଆଣା ହେଇଛି ଆଜି। ଆଉ ଗୋଟେ ହ୍ୟାଣ୍ଡ ୱାଶଟେ, ଏଇଟା କୁଆଡ଼େ କେମିତି ଦେଖାଯାଉନି ତ। କ'ଣ ଡେଟଲର ପାଉଚ୍ ବାଲା। କିଚେନ୍ ରୁମ୍କୁ ଆସିଯାଇଛି। ଆଜି ଆମର ଆଣା ହେଇଛି, କ'ଣ ଆଣା ହେଇଛି, କ'ଣ ଆଣା ହେଇଛି? ମଟନ୍। ଆଜି ଆମର ମଟନ୍ ଆଣା ହେଇଛି। ଏଠି କଡ଼େଇ ବସେଇ ସାରିଲି ନା, ଏଠି ପିଆଜ କାଟିକି ରଖିଦେଇଛି। ତେଲ ଗରମ ହେଲା ପରେ ପକେଇଦେବି ପିଆଜକୁ। ଏବେ ଏଇଟାରେ ଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା, ପିଆଜ ଆଉ ଅଳ୍ପ ଟିକେ ଜିରା ଦେବି। ସେଟାକୁ ପେଷ୍ଟ କରିଦେବି, ଆଉ ବେଶୀ କିଛି ନୁହଁ। ସେ ଅଳ୍ପ ଟିକେ ଜିରା ଦେଇକି ପେଷ୍ଟ କରିଦେବି। ଆଉ ଧନିଆ ଫନିଆ ଆମେ କିଛି ସେ ଯେଉଁ ଗୋଟା ମସଲା କେବେ ଆମେ ମଟନରେ ପକାଉନୁ ନା, ତା ସ୍ମେଲଟା ଭଲ ଲାଗେନି। ତେଲ ଗରମ, ତେଲର ପୁରା ଧୂଆଁ ବାହାରିଲାଣି। ଏବେ ପିଆଜକୁ ଦେଇଦେବା। ପିଆଜ ଲାଲ ହେବା ଭିତରେ ଯାଉଛି ଏଇଟାକୁ ପେଷ୍ଟ କରିଦେବି। ମସଲା ପୁରା ବାଟିଦେଲି, ପୁରା ଚିକଣ କରିକି ପେଷ୍ଟ କରିଦେଇଛି। ଏଥିରେ ଆମେ ସେ ଯେଉଁ କହୁଥିଲି ଧନିଆ ଫନିଆ କିଛି ବାଟୁନା କି ଗରମ ମସଲା ପକାଉନୁ, କିନ୍ତୁ ଆମେ ସେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଜିରା ତ ବାଟିଛେ, ଜିରା ପାଉଡ଼ର, ମିଟ୍ ମସଲା, ଗରମ ମସଲା, ସେସବୁ ମସଲା ପଡ଼ିକି ହୁଏ। ଆପଣମାନଙ୍କର ଅଲଗା ପ୍ରୋସେସ୍ ଥିବ, ବଟ୍ ମୁଁ ଏଇଭଳି କରେ, ଯେଉଁଭଳି କରୁଛି ମୁଁ ସେଇଭଳି ଦେଖାଉଛି। ଅଲଗା ୱେରେ ବି ମୁଁ କରେ, ହେଲେ ଭାବିଲି ଆଜି ଟିକେ ନର୍ମାଲରେ କରିବି, ବେଶୀ କିଛି ମସଲା ଫସଲା ନାହିଁ। ଏଇଟା ପିଆଜଟା ଲାଲି ହେଇଯାଉ, ତାପରେ ମୁଁ ମସଲା ଦେଇଦେବି। ତାପରେ ସବୁ ଗୁଣ୍ଡ ମସଲା ଦେଇକି ମସଲାଟା କଷିବି, ତାପରେ ମଟନ୍ ପକା ହେବ। ଫ୍ରିଜରେ ମଟନ୍ ଅଛି, ଯାଇକି ମଟନ୍ଟା ଆଣି ପକେଇବି। ଆଗ ମସଲାଟା ମାନେ ମସଲା ରେଡ଼ି କରିଦିଏ, ତାପରେ ଯାଇକି ମଟନ୍ଟା ଆଣିକି ମଟନ୍ କାଟିକି କରାହେବ, ତାପରେ ଖାଇବା ମଟନ୍। ଆଉ ହଁ। ହୁଁ। ଚର୍ବିଟା ଦେଇଛି କେତେ ଗୁଡ଼େ। କ'ଣ? ହଁ, କଲିଜା କଲିଜା ତୁ କରିଥାନ୍ତୁ ଯେ ତୁ ତ।
ଭଲ ମଟନଟା ଶୁଖା ପୁରା ତ। ମସଲା ପୁରା ରେଡ଼ି ହେଇସାରିଲାଣି। ଏବେ ମଟନକୁ ଧୋଇକି ରଖିଛି, ମଟନଟା ପକେଇଦେବା। ପୁରା ଧୋଇକି ପରିଷ୍କାର କରିଦେଇଛି। ଏବେ ଏଇଟାରେ ପକେଇକି କଷିବା। ଅଟା ମୋବାଇଲଟା ରଖିବା ପାଇଁ ତଳଟା ପୁରା ସର୍ଫ ଦେଇକିନା ସଫା କରିଦେଇଛି। ଆଇଁଷ କାଟିଥିଲି ନା। ଖାସିଟା। ଏଟାରେ ଏବେ ଲୁଣ ଦେଇକି ଏଟା ପୁରା ପୁଣି ଗୋଳେଇକିନା କଷା ହବ। ଏପଟେ ଭାତ ବସିଛି। ସକାଳର ଖାଇବା ହେଉଛି ମଟନ, ଗରମ ଭାତ, ପିଆଜ, ଲଙ୍କା, ଲେମ୍ବୁ। ଆସିଗଲେ ରେ, ଦେଖ ଟିକେ ଇଆଡ଼େ। ସକାଳେ ଗରମ ଭାତକୁ ମଟନ୍ ଖାଇକିନା ଟିକେ ମାନେ ଶୋଇ ତ ନଥିଲି, ଗଡ଼େଇ ହେଉଥିଲି। ଟାଇମ୍ ହେଲାଣି ଗୋଟେ ପରେ, ପୁରା 1:30 ପାଖାପାଖି। ସେ ଏବେ ଆସିଲେ, ଏଠି ମୋବାଇଲ କେଞ୍ଚୁଛନ୍ତି ମୋବାଇଲ। ସେ ଏବେ ଖାଇବେ। ମୁଁ ଏବେ ଯିବି ନା ସନ୍ଧ୍ୟାରେ ଯିବି, ଦେଖି ସେ କହିବେ ଯାହା। ଆଉ କହୁଛି। ସକାଳେ ଆମେ ଗରମ ଭାତକୁ ମଟନ୍ ଆଉ କିଛି ନାହିଁ, ପିଆଜ ଲଙ୍କା ଏମିତି ଖାଇ ଦେଇଥିଲୁ, ଲେମ୍ବୁ। ଆଉ ଏଇ ପୁଣି ଏଇ କରାହେଇଛି ମାଣକୋବି ଆଳୁ ଭଜା। ଆଉ ମା କରିଛି, କ'ଣ କରିଛୁ?
ମାଣକୋବି, ମାଟି ଆଳୁ।
ତ ଦେଖିନି।
ଫୁଲକୋବି।
ଆଉ କ'ଣ ପୋଡ଼ାପୋଡ଼ି କରିଛୁ?
ବାଇଗଣ, ଟମାଟର, ପିଆଜ, ରସୁଣ, କଞ୍ଚା ଲଙ୍କା ଦଳା।
କଞ୍ଚା ଲଙ୍କା। ସେ ପୁରା ଦଳୁଛି। ଆଉ ଏଠି ମା ଚକଟୁଛି ବାଇଗଣ ଟମାଟର ସବୁ ଚକଟା ଚକଟି। ଏଠି ମାଣକୋବି, ଫୁଲ ଆଳୁ, ଫୁଲକୋବି ଭଜା, ଭାତ। ଏଇଠି ମଟନ୍ ଆମର ଅଛି। ଆଉ ଇଏ ଖାଇକି ଯେଉଁ ଯାଇଥିଲେ ଆଉ ଉଠା ହେଇ ଟିକେ। ଆମେ ଯାଉଛୁ ଖାଇଦେବୁ ଆଗ, ତାପରେ କଥା ହେବି। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ଆକ୍ଚୁଆଲି ଆମ ଘରକୁ, ମାନେ ଆମ ଘରେ ବି ଅଛି। ମୁଁ ସନ୍ଧ୍ୟାରେ ଯିବି। ଏବେ ଯାଉଛି ମଥୁରା କେକ୍ ସେଇଠୁ ନେଇକି ଆସିବି। ଚାଲନ୍ତୁ। ଆମର ଲଙ୍କା ଚପକୁ ମଥୁରା କେକ୍ କୁଆଡ଼େ ଗଲାରେ? କହିବି ର ନା ନା। ମଥୁରା କେକ୍, ଲଙ୍କା ଖାଇସାରିଲ?
ଆଡ଼ୁ।
ଆମେ ଏବେ ଏକାଥରେ ଖାଇ ଖୁଆଇନା ଯିବୁ ଘରକୁ। ଘରକୁ ଆସିଗଲୁ। ମୁଁ ନଥିଲି। ବେଡ଼ର ହାଲତ କେମିତି କରିଛନ୍ତି ବେଡ଼ଟାକୁ। ଅପରିଷ୍କାରିଆ ଜୁବ୍ରା ଲୋକ, ଆଉ ଯେତିକି କରିପାରିବେ, ଆଉ କ'ଣ କରିବେ? କୋଉ କ'ଣ କହି ଆସୁଥିଲ କହୁନ?
ମୁଁ ମୋର ଖୁରେ ଖୁରା ହେଇକିନା ମୋ ହାତ ଗୋଡ଼ ହାତ ହଲେଇକିନା ମୁଇଁ ମୋ ବେଡରେ ଜିନ୍ ଚାଇ ପିଇକି ଶୋଇବି। ତମେ କଣ ପାଇଁ ଭିଡ଼ିଓରେ କହିବ?
ଅପରିଷ୍କାର କଲେ ମୋତେ ଭଲ ଲାଗେନି। ଆମେ ଘରେ ଡିନର ଓଭର କରିକି ଆସିଛୁ ଭାରି। ଏବେ ମୁଁ ଟିକେ ଏଇ ଯେଉଁ ଆଜି କ୍ଷୀର ଆଣା ହେଇନି। ଆମେ ଆକ୍ଚୁଆଲି ଡେଲି ବି କ୍ଷୀର ଆଣୁ, କେବେ କେବେ ଆଣୁ। ଆମେ ଅମୁଲରେ ବର୍ନଭିଟା ଆଉ ହର୍ଲିକ୍ସ ପିଇଦେଉ। ପାଣି ଗରମ କରିଦେଇଛି, ତାପରେ ବର୍ନଭିଟା ଟିକେ ନହେଲେ ହର୍ଲିକ୍ସ ଚାହା ଟିକେ ପିଇବି। ଆଉ ଏବେ ଦବ ବିଗ୍ ବସ୍, ଟାଇମ୍ ହେଇନି 10ଟା।
ଏତେ ମେଘ ଥାଇ କାଇଁ ମନେ ପ୍ରେମ ପାଇଁ ଜାଗା ଜମା ନାହିଁ।
ସରୁ, ମତେ କହିବ।
କାହା ସାଥେ ଚାଲୁଛି ମୁଁ, କାହା ସାଥେ ଝୁଣ୍ଟୁଛି ମୁଁ ଛାଇ ନିଦରେ, ପ୍ରେମ ଆଣି ଛାଡ଼ି ଗଲା ୟୁଟ୍ୟୁବରେ।
ପଛ ପଛ ହୁଅନି। ମୁଁ ଆଣିବି। ଏପଟେ ମୁହଁଟା ବୁଲେଇବି।
ପ୍ରେମ ଆଣି ଛାଡ଼ି ଗଲା ବ୍ଲଗ କରିବାରେ।
ବୁଲେଇବି।
ଏତେ ମେଘ ଥାଇ।
ଦେଖ।
ନା ନା, ସାର୍ଟ ପିନ୍ଧିବି, ଛାଡ଼ ମାଗୁଳି।
ଆଜି ଆମର ତ ଛାଡଖାଇରେ ମଟନ୍ ହେଲା। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care.